ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସର୍ବପ୍ରଥମେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ welcome କରୁଛି, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମାତ୍ରାରେ ଆପଣ ସପୋର୍ଟ କରିବେ, ଲାଇକ୍ କରିବେ, ମୂଲ୍ୟବାନ ମତାମତ ମଧ୍ୟ ରଖିବେ, ସବସ୍କ୍ରାଇବ୍ କରିବେ। ହଁ, ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇଯିବେ। ତେଣୁ ଫ୍ରେଣ୍ଡସ୍, ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ତ ଆଜିକାଲି ପ୍ରତ୍ୟେକ ଘରେ ଘରେ ଆସୁଛି। କିଛି ନହେଲେ ବି ଆମେ କ'ଣ କରୁଛୁ ନା ପାର୍ଟିସନ୍ ସୁଟ୍ଟି ମଧ୍ୟ ଫାଇଲ୍ କରୁଛୁ। ଯେହେତୁ ଆମେ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲିରେ ବିଲଙ୍ଗ କରୁଛୁ, ଆମର ପୂର୍ବପୁରୁଷ ଧରିକି କ'ଣ ନା କୌଣସି ଜାଗା ପାର୍ଟିସନ୍ ହେଇନି। ଆମେ ନିଜ ଇଚ୍ଛା ଅନୁସାରେ କ'ଣ କରୁଛୁ ନା ଗୋଟେ ପଜେସନ୍ ନେଇକି ରହି ଆସୁଅଛୁ। ତେଣୁ ଆଜିର ଭିଡ଼ିଓ ଯେଉଁଟା ପଜେସନ୍ ଉପରେ ନୁହଁ କି ପାର୍ଟିସନ୍ ଉପରେ ନୁହଁ, ଆଜି ଆମେ ଗୋଟେ ସିପିସିର, ସିଭିଲ୍ ପ୍ରୋସିଜିଅର କୋଡ଼୍ 1908ର ଗୋଟେ ଅର୍ଡ଼ର 7କୁ ଡିଲ୍ କରିବା। ହଁ, ଟୋଟାଲ୍ ତ ଡିଲ୍ କରିପାରିବାନି। ଅର୍ଡ଼ର 7 ରୁଲ୍ 11ଟାକୁ ଆମେ ଫୋକସ୍ କରିବା, ଯେଉଁଟା ହେଉଛି ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ। କେଉଁ କେଉଁ ବେସିସ୍ରେ ବା କେଉଁ କେଉଁ କାରଣ ପାଇଁ ଆପଣ ଯେଉଁ ପ୍ଲେଣ୍ଟ ଫାଇଲ୍ କରୁଛନ୍ତି କୋର୍ଟରେ ଆପଣଙ୍କ ପ୍ଲିଡରଙ୍କ ଦ୍ୱାରା, ହଁ, କେଉଁ କେଉଁ କାରଣ ପାଇଁକି ସେ ପ୍ଲେଣ୍ଟଟା ରିଜେକ୍ସନ୍ ହେଇଯାଏ, ସେ ଦିଗରେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଆପଣଙ୍କ ସାମାନ୍ୟ ଜ୍ଞାନ ରହିବା ଦରକାର। ଯଦିଓ ଆପଣ ଗୋଟେ ଆଡ଼ଭୋକେଟ୍ ହାୟର କରିଛନ୍ତି, ଗୁଡ୍, ଆଡ଼ଭୋକେଟ୍ ହାୟର କରିବା ନିହାତି ଦରକାର ଯେକୌଣସି ସିଭିଲ୍ ଡିସ୍ପ୍ୟୁଟ୍ସକୁ ନେଇକି। କିନ୍ତୁ ଆପଣ ନିଜେ ଗୋଟେ କେସ୍କୁ ଜିତିବା ପାଇଁ ହେଲେ ସେ ଫ୍ୟାକ୍ଟ ଭିତରେ ଆପଣ ହିଁ ଭଲସେ ସେ ଫ୍ୟାକ୍ଟ ସହିତ ଆକ୍ୱେଣ୍ଟେଡ଼ ହେଇଥିବା ଦରକାର। ତେଣୁ ଯେଉଁ ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ଆପଣଙ୍କୁ ଯେଉଁ ଆଲୋଚନା କରିବା ପାଇଁ ଯାଉଛି ଏ ଭିଡ଼ିଓରେ, ସେଗୁଡ଼ା ରହିଛି ଅର୍ଡ଼ର 7 ରୁଲ୍ 11 କଥା କହୁଛି। ତେଣୁ କ'ଣ କ'ଣ ସବୁ ଗ୍ରାଉଣ୍ଡ ଅଛି, ଯେଉଁ ଗ୍ରାଉଣ୍ଡ ବଳରେ ଆପଣଙ୍କର ପ୍ଲେଣ୍ଟଟା ରିଜେକ୍ସନ୍ ହେଇଯିବ, ରେଗୁଲାରାଇଜ୍ ହେବନି, ସେଠି ରିଜେକ୍ଟ ହେଇଯିବ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ ଯେ ଅର୍ଡ଼ର 7 ରୁଲ୍ 10 ମଧ୍ୟ କହୁଛି ରିଟର୍ନ ଅଫ୍ ପ୍ଲେଣ୍ଟ, ପ୍ଲେଣ୍ଟଟାକୁ ରିଟର୍ନ କରାଯିବ। ତ ମନେ କରାଯାଉ ଆପଣ ପ୍ରପର କୋର୍ଟରେ ଆପଣ ଫାଇଲ୍ କରୁନାହାନ୍ତି, ଠିକ୍ଠାକ୍ କୋର୍ଟରେ ଆପଣ ଫାଇଲ୍ କରୁନାହାନ୍ତି, ଭୁଲ କୋର୍ଟରେ ଆପଣ କ'ଣ କରୁଛନ୍ତି ନା ଫାଇଲ୍ କରିଦେଇଛନ୍ତି, ବୁଝିପାରୁଛନ୍ତି? ଆପଣ ଜାଣିପାରୁନାହାନ୍ତି କିମ୍ବା ଜାଣି ଶୁଣିକି ବି କୌଣସି ଯଦି ଭୁଲ କୋର୍ଟରେ ଆପଣ ଯଦି ଫାଇଲ୍ କରିଥାନ୍ତି, ବୁଝିପାରୁଛନ୍ତି, ସେ କେସ୍ରେ କ'ଣ ମଧ୍ୟ ହେବ ନା ଅର୍ଡ଼ର 7 ରୁଲ୍ 10 ଅନୁସାରେ ଆପଣଙ୍କ ପ୍ଲେଣ୍ଟଟାକୁ ରିଟର୍ନ କରାଯିବ। ତେଣୁ ପ୍ଲେଣ୍ଟ କଥା ଯଦି ଆମେ କହିବା, ତାହେଲେ ସେଟା ଅର୍ଡ଼ର 7 ରୁଲ୍ 1 ବିଷୟ 1ରେ ସମ୍ପୂର୍ଣ୍ଣ ଅଛି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏ ରିଲେଟେଡ଼ ଗୋଟେ ଟପିକ୍ କରିକି ପୋଷ୍ଟ କରିଥିଲି। ଯଦି କମେଣ୍ଟ କରିବେ, ଆଉ ଥରେ ମଧ୍ୟ କରିବି, ନୋ ଡାଉଟ୍। ତେଣୁ ଆପଣ ଜାଣିଥିବେ ଯେଉଁ ସେକ୍ସନ୍ ସିପିସିର 15 କହୁଛି courts in which suits to be instituted, କେଉଁ କୋର୍ଟରେ ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କରାଯାଏ। ତେଣୁ ସାଧାରଣତଃ ଆମେ କ'ଣ ଜାଣିଥାଉ ନା ଦ ଲୋଏଷ୍ଟ ଗ୍ରେଡ୍, ବୁଝିପାରୁଛ, who is competent to try, ଯିଏ ଲୋଏଷ୍ଟ ଗ୍ରେଡ୍ ଥିବ, କିନ୍ତୁ ଲୋଏଷ୍ଟ ଗ୍ରେଡ୍ କୋର୍ଟ ଥିବ, କିନ୍ତୁ ସେ କ'ଣ ଥିବ ନା ଟ୍ରାଏ କରିବା ପାଇଁ କମ୍ପିଟେଣ୍ଟ ଥିବ, ସେଇ କୋର୍ଟରେ ଆମେ କ'ଣ କରୁ? କେସ୍ ଫାଇଲ୍ କରୁ। ଯଦି ଆମେ ଜୁରିଡିକ୍ସନ୍ କଥା ଆଲୋଚନା କରିବା, ସେଗୁଡ଼ା ତ ଆପଣଙ୍କର ସିପିସିର ସେକ୍ସନ୍ 15ରୁ 20 ପର୍ଯ୍ୟନ୍ତ ଅଛି। ହଁ, ସେ ବିଷୟରେ ଆମେ ଆଲୋଚନା କରିବା, ଯେମିତି territorial jurisdiction, subject matter jurisdiction, pecuniary jurisdiction, ହଁ, ପିକୁନାରୀ ଲିମିଟ୍ସ, ଏଇସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। କିନ୍ତୁ ଆଜିର ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ଆଡ଼କୁ ଆମେ ଆଲୋଚନା କରିବା। ତେଣୁ ଏଠି ସୁଟ୍ଟାକୁ ଇନଷ୍ଟିଟ୍ୟୁଟେଡ଼ କରାଯାଉଛି, ଯେମିତି ଅର୍ଡ଼ର 4 ଆଉ ସେକ୍ସନ୍ 26ରେ କ'ଣ ହେଇଯାଉଛି ନା ସୁଟ୍ଟାକୁ ଆମେ କ'ଣ କରୁଛୁ ନା ଇନଷ୍ଟିଟ୍ୟୁଟ୍ କରିଦେଉଛୁ, ବୁଝିପାରୁଛନ୍ତି? ତାପରେ ପ୍ଲେଣ୍ଟ କଥା ରହିଲା ଆପଣଙ୍କର ଅର୍ଡ଼ର 7ରେ କହିଲା, ବୁଝିପାରୁଛନ୍ତି? ଯେମିତି କେମିତି how to prepare the plaint, ସେ ବିଷୟରେ ମଧ୍ୟ କହୁଛି। ତାପରେ ହଁ, ଆପଣ ଆଜି ଯେଉଁ ଟପିକ୍ ଆମେ ଆଲୋଚନା କରୁଛୁ, ସେଇଟା ହେଉଛି ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ। ତେଣୁ ଆସନ୍ତୁ ବେୟାର ଆକ୍ଟ ଦେଖିବା, କେମିତି ଆପଣ ପ୍ଲେଣ୍ଟଟା ରିଜେକ୍ଟ ହେଇଯାଏ। ତେଣୁ rejection of plaint, Bare Act ଦେଖନ୍ତୁ, ଜାଣିପାରିବେ। The plaint shall be rejected in the following cases. ତେଣୁ ଏଇ କେସ୍ରେ ଯେଉଁ ଫଲୋଇଂ କେସେସ୍ ଦେଇଛି, ଏ ଠାରୁ ଯେଉଁ ଏଫ୍ ପର୍ଯ୍ୟନ୍ତ ଯେଉଁ ସବୁ କଣ୍ଡିସନ୍ ଦେଇଛି, ସେଇ କେସେସ୍ ଅନୁସାରେ, ହଁ, ସେଇ କଣ୍ଡିସନକୁ ଯଦି ଫୁଲଫିଲ୍ କଲା।
ତାହେଲେ ଆପଣଙ୍କ ପ୍ଲେଣ୍ଟ ନିଶ୍ଚିତ ରୂପରେ କ'ଣ ହେବ? ରିଜେକ୍ଟ ହେବ, ସାଲ୍ ବି ରିଜେକ୍ଟେଡ୍ ହେଇଯିବ। ବୁଝିପାରୁଛନ୍ତି? ପ୍ରଥମଟା ଏଟା ହେଉଛି କ'ଣ? Where it does not disclose a cause of action. ଯେଉଁଠି କଜ୍ ଅଫ୍ ଆକ୍ସନ୍କୁ ଡିସକ୍ଲୋଜ୍ କରୁନଥିବ, ତାହେଲେ ଆମେ କେସ୍ କ'ଣ ପାଇଁ ଫାଇଲ୍ କରୁଛେ ଆମେ ଜାଣିପାରୁନଥିବା, ତାର କ'ଣ କାରଣ କ'ଣ, ବୁଝିପାରୁଛ ତ? କଜ୍ ଅଫ୍ ଆକ୍ସନ୍ କ'ଣ ଯଦି ଆମେ ଜାଣିପାରୁନଥିବା, where the plaint does not disclose the cause of action. ପ୍ରଥମ ମନେ ରଖିଥାନ୍ତୁ, କଜ୍ ଅଫ୍ ଆକ୍ସନ୍ ଥିବା ଦରକାର। କଜ୍ ଅଫ୍ ଆକ୍ସନ୍ ଆପଣ କହିଛି ଯେ ଗୋଟିଏ ପାର୍ଟି ଡିନାଏ କରୁଥିବ, ଆଉ ଗୋଟା ପାର୍ଟି କ'ଣ କରୁଥିବ, ସେଇ ଫ୍ୟାକ୍ଟକୁ ନେଇକି ଆରାଇଜ୍ କରୁଥିବ, ବୁଝିପାରୁ? Thereafter the cause of action arises. ଜଣେ ହଁ କହୁଥିବ, ଜଣେ ନାହିଁ କହୁଥିବ, ହଁ, ତେଣୁ ସେ ଜାଗାରେ କ'ଣ ହେବ ନା କଜ୍ ଅଫ୍ ଆକ୍ସନ୍ ଆସିବ। ତେଣୁ ଯଦି ପ୍ଲେଣ୍ଟରେ କଜ୍ ଅଫ୍ ଆକ୍ସନ୍ ଡିସକ୍ଲୋଜ୍ କରୁନି, ତାହେଲେ ସେଇ କାରଣ ପାଇଁକି ମଧ୍ୟ ଆପଣଙ୍କ ପ୍ଲେଣ୍ଟ ରିଜେକ୍ଟ ହେଇଯିବ ଅର୍ଡ଼ର 7 ରୁଲ୍ 11 ଅନୁସାରେ। ବୁଝିପାରିଲେ? ପ୍ରଥମ ଏଇଟା କହିଲା। ବିଟା କହୁଛି ଦେଖନ୍ତୁ, where the relief claimed is under valued. ଯେଉଁ ରିଲିଫଟାକୁ ଆପଣ କ୍ଲେମ୍ କରୁଛନ୍ତି, ସେଗୁଡ଼ା ଅଣ୍ଡର ଭ୍ୟାଲ୍ୟୁ ଅଛି। ଅଣ୍ଡର ଭ୍ୟାଲ୍ୟୁ ହେଲେ ତାହେଲେ ମଧ୍ୟ କ'ଣ ହେବ ନା ପ୍ଲେଣ୍ଟ ଆପଣଙ୍କର ରିଜେକ୍ଟ ହେବ। And the plaintiff on being required by the court to correct the valuation within a time to be fixed by the court fails to do so. ବୁଝିପାରୁଛନ୍ତି? ଏବଂ ଏଠି କ'ଣ ଯେଉଁ ରିଲିଫ କ୍ଲେମ୍ କରାହେଉଛି, ସେଇଟା ଅଣ୍ଡର ଭ୍ୟାଲ୍ୟୁ ଅଛି ଏବଂ ପ୍ଲେଣ୍ଟିଭକୁ କ'ଣ କହୁଛି କୋର୍ଟ, କ'ଣ କରୁଛି ନା ତାକୁ କରେକ୍ଟ ଭ୍ୟାଲ୍ୟୁ ଦେବା ପାଇଁକି ତାକୁ ମଧ୍ୟ ଗୋଟେ ଟାଇମ୍ ଦେଇଛି ଏବଂ ସେଇ ଟାଇମ୍ ଫିକ୍ସ କରି ସାରିଲା ପରେ ମଧ୍ୟ ସେ କ'ଣ ନା ସେ ଭ୍ୟାଲ୍ୟୁକୁ କରେକ୍ଟ କରୁନି। ବୁଝିପାରୁଛନ୍ତି? ସେ ଭ୍ୟାଲ୍ୟୁ ଯେଉଁ ଭ୍ୟାଲୁଏସନ୍ ଅଛି, ତାକୁ ସେ କରେକ୍ଟ କରିପାରୁନି, fails to do so. Thereafter କ'ଣ ହେବ ନା ପ୍ଲେଣ୍ଟ ସାଲ୍ ବି ରିଜେକ୍ଟେଡ୍। ବୁଝିପାରିଲେ? ଏବଂ ସିରେ ଦେଖନ୍ତୁ, where the relief claimed is properly valued. କିନ୍ତୁ ରିଲିଫ୍ ଯେଉଁଟା କ୍ଲେମ୍ କରିଛି, ସେଟା ପ୍ରପରଲି ଭ୍ୟାଲ୍ୟୁଡ୍ ଅଛି। ବୁଝିପାରୁଛନ୍ତି? ତାର ଭ୍ୟାଲ୍ୟୁ ପ୍ରପର ଅଛି, ହଁ, but the plaintiff is written with a paper insufficient stamp. କିନ୍ତୁ ଯେଉଁ ପେପରରେ ସେ ପ୍ଲେଣ୍ଟିଭ୍ ଲେଖିଛି, ହଁ, ସେ ଭ୍ୟାଲ୍ୟୁ ପ୍ରପର ଅଛି, ଯେଉଁ କ୍ଲେମ୍ ରିଲିଫ୍ ମାଗିଛି କିଏ? ପ୍ଲେଣ୍ଟିଭ୍। ହଁ, ସେ ଭ୍ୟାଲ୍ୟୁଟା କ'ଣ ଅଛି? ପ୍ରପର ଅଛି। କିନ୍ତୁ ପ୍ଲେଣ୍ଟିଭ୍, ହଁ, କ'ଣ କରୁନି ନା ସେ ଇନସଫିସିଏଣ୍ଟ ଷ୍ଟାମ୍ପ ପେପର ଦେଇଛି, ସଫିସିଏଣ୍ଟ ଷ୍ଟାମ୍ପ ପେପର ଦେଉନି। ବୁଝିପାରୁଛନ୍ତି? ଏବଂ ତାକୁ ମଧ୍ୟ କ'ଣ କରାହେଉଛି ନା କୋର୍ଟ ତାକୁ ଟାଇମ୍ ଦେଉଛି କ'ଣ କରିବା ପାଇଁକି? To supply the requisite stamp paper. ସେ ଷ୍ଟାମ୍ପ ପେପର ରିକ୍ୱିଜାଇଟ୍ସକୁ ଦେବା ପାଇଁକି ୱିଦିନ୍ ଏ ସ୍ପେସିଫିକ୍ ପିରିୟଡ଼, ସେଇ ସ୍ପେସିଫିକ୍ ଟାଇମ୍ ଭିତରେ ତାକୁ କ'ଣ କରିବ କୋର୍ଟ? ତାକୁ ସମୟ ଦେଉଛି କ'ଣ ନା ସେ ଷ୍ଟାମ୍ପ ପେପର ରିକ୍ୱିଜାଇଟ୍ସ ସପ୍ଲାଏ କରିବା ପାଇଁ। କିନ୍ତୁ କ'ଣ ଫେଲ୍ସ ଟୁ do show, ସେ କରିପାରୁନି, ଦେଇପାରୁନି। ସେ ଟାଇମ୍ ଦେବା ସତ୍ତ୍ୱେ ମଧ୍ୟ ସେ କ'ଣ ନା ସପ୍ଲାଏ କରିପାରୁନି କ'ଣ ନା ରିକ୍ୱିଜାଇଟ୍ ଷ୍ଟାମ୍ପ ପେପର। ବୁଝିପାରିଲେ? ଏବଂ ଯାହାଫଳରେ କ'ଣ ହେବ ନା ପ୍ଲେଣ୍ଟଟା କ'ଣ ହେଇଯିବ? ତାର ରିଜେକ୍ଟ ହେଇଯିବ। ଏବଂ ନେକ୍ସଟ ଡିରେ କହୁଛି, where the suit appears from the statement in the plaint to be barred by any law. କିନ୍ତୁ ଏଠି କହିଲା, ଯଦି ସୁଟ୍କୁ ଏମିତି ଜଣାପଡ଼ୁଛି, ସୁଟ୍ ମାଧ୍ୟମରେ ଏମିତି ଜଣାପଡ଼ୁଛି ଯେ ସେଇ ଯେଉଁ ପ୍ଲେଣ୍ଟଟା ସେ ହେଉଛି ବାର୍ଡ ବାଇ ଏନି ଲ, କୌଣସି ଲ ଦ୍ୱାରା ସେଟା ରେଷ୍ଟ୍ରିକ୍ଟ କରାହେଇଛି, ବାର କରାହେଇଛି। ବୁଝିପାରୁଛନ୍ତି? ଯେମିତି କ'ଣ ସିପିସିର ସେକ୍ସନ୍ 9 ବାର କରିଛି, ବୁଝିପାରୁଛନ୍ତି, ଫାଇଲ୍ କରିବା ପାଇଁ ସେଠି ବାର୍ଡ ବାଇ ଲ ବା ତାର ଲିମିଟେସନ୍ ନାହିଁ। ବୁଝିପାରୁଛନ୍ତି? ତାର ଲିମିଟେସନ୍ ବାର୍ଡ ହେଇଯାଇଛି। ଏବଂ ସେଇ କେସ୍ରେ ମଧ୍ୟ କ'ଣ ହେବ ନା ଆପଣଙ୍କର ସୁଟ୍ ଯେଉଁ ଇନଷ୍ଟିଟ୍ୟୁଟ୍ କରିବାକୁ ଯାଇଛନ୍ତି, ସେଗୁଡ଼ା ରିଜେକ୍ଟେଡ୍ ହେଇଯିବ। ଯେମିତି court strike to all civil suit unless barred. ଯଦି ଇମ୍ପ୍ଲାଇଡଲି ଅଛି ବା ଏକ୍ସପ୍ରେସଲି ବାର୍ଡ କରିବାର ମଧ୍ୟ ପ୍ରୋଭିଜନ ରହିଛି ଆପଣଙ୍କର ସେକ୍ସନ୍ 9 ଅନୁସାରେ, ବା ଯଦି ଲିମିଟେସନ୍ ପିରିୟଡ଼ ତାର ପଳେଇ ଯାଇଛି, ଲିମିଟେସନ୍ ପିରିୟଡ଼ ଯେଉଁ ଅଛି, ଯେତିକି ପିରିୟଡ଼, ସେ ଲିମିଟେସନ୍ ପିରିୟଡ଼ ପଳେଇ ସାରିଲା ପରେ ଯଦି ଆପଣ ଆସୁଛନ୍ତି କ'ଣ କରିବା ପାଇଁକି ନା ସୁଟ୍ ଫାଇଲ୍ କରିବା ପାଇଁକି, ବୁଝିପାରୁଛନ୍ତି? ତେଣୁ ସେ କେସ୍ରେ ମଧ୍ୟ କ'ଣ ହେବ? ବାର ହେଇଯିବ, ମାନେ ରିଜେକ୍ସନ୍ ହେଇଯିବ। ବୁଝିପାରିଲେ? ହଁ, ତାପରେ ଇରେ କହୁଛି, where it is not filed in duplicate. ଆପଣଙ୍କର ଅର୍ଡ଼ର 4 କହିଛି ଆପଣଙ୍କୁ ଡୁପ୍ଲିକେଟ୍ ଦେବାକୁ ପଡ଼ିବ। ବୁଝିପାରିଲେ? ଯେତିକି ଡିପେଣ୍ଡେଣ୍ଟ ସବୁ ଅଛନ୍ତି, ତାଙ୍କୁ ସବୁ ଯିବ ନା ନାହିଁ? ତାଙ୍କୁ ସବୁ ସମନ ଯିବ ସେ ଡୁପ୍ଲିକେଟ୍ କପି ଗୋଟାଟା ଲାଗି। ବୁଝିପାରିଲେ? ତେଣୁ ସେଠି where it is not filed in duplicate, ଯଦି ଡୁପ୍ଲିକେଟ୍ ଫାଇଲ୍ କରିନାହାନ୍ତି, ତାହେଲେ ସେ ଗ୍ରାଉଣ୍ଡରେ ମଧ୍ୟ ଆପଣଙ୍କର କ'ଣ ହେଇଯିବ? ହଁ, ଯେଉଁ ପ୍ଲେଣ୍ଟଟା ରିଜେକ୍ସନ୍ ହେଇଯିବ। ବୁଝିପାରିଲେ? ରିଜେକ୍ସନ୍ ଅଫ୍ the ପ୍ଲେଣ୍ଟ ହେଇଯିବ। ତାପରେ ଏଫ୍ରେ କହୁଛି, where the plaintiff fails to comply with the provisions of rule 9। ଯଦି ରୁଲ୍ 9ର ଯେଉଁ ପ୍ରୋଭିଜନ୍ସକୁ ସେ କମ୍ପ୍ଲାଏ କରୁନି। ରୁଲ୍ 9ର ପ୍ରୋଭିଜନ୍ କ'ଣ ଅଛି? ଅର୍ଡ଼ର 7 ରୁଲ୍ 9ର ଯେଉଁ ସମନ ପାଖକୁ, ସରି, ଡିଫେଣ୍ଡାଣ୍ଟ ପାଖକୁ ଯେଉଁ ସମନ ଯିବ, ବୁଝିପାରୁଛନ୍ତି? ଏବଂ ଯେତିକିଟା ସମନ ଯିବା କଥା, ଯେତିକି ଜଣ ଡିଫେଣ୍ଡାଣ୍ଟ ଅଛି, ସେତିକିଟା ସମନ ପଠାଇବା ପାଇଁକି ସେତିକିଟା ଡୁପ୍ଲିକେଟ୍ କ'ଣ ଆପଣଙ୍କର ପ୍ଲେଣ୍ଟ ଦେବାକୁ ପଡ଼ିବ। ଯଦି ତାକୁ ଆପଣ ନଦେବେ, ହଁ, does not comply rule 9, thereafter it shall be rejected, the plaint shall be rejected. ବୁଝିପାରିଲେ? ତାପରେ ନେକ୍ସଟ କହୁଛି, provided that the time fixed by the court for the correction of the valuation or supplying the requisite stamp paper shall not be extended unless the court for reason to be recorded. ତେଣୁ ଏଠି ପ୍ରୋଭାଇଡେଡ୍ କରାଗଲା, ଯେଉଁ ଟାଇମ୍ଟା ଫିକ୍ସ କରିଛି କ'ଣ କୋର୍ଟ, କ'ଣ କରିବା ପାଇଁକି ନା ଆପଣଙ୍କର କରେକ୍ସନ୍ ଅଫ୍ ଭ୍ୟାଲୁଏସନ୍, ଭ୍ୟାଲୁଏସନ୍କୁ କରେକ୍ଟ କରିବା ପାଇଁକି, କମ୍ ଭ୍ୟାଲ୍ୟୁ ଦେଇଛନ୍ତି, ହଁ, ରିଲିଫ୍ ଅନୁସାରେ ତାକୁ ଠିକ୍ ଠାକ୍ ଭ୍ୟାଲ୍ୟୁ ଦେବା ପାଇଁକି, ବା the supplying of the requisite stamp paper, ଯେଉଁ ଷ୍ଟାମ୍ପ ପେପର ଆପଣ ସପ୍ଲାଇ କରୁଛନ୍ତି, ତାକୁ ବି ଅଣ୍ଡର ଭ୍ୟାଲ୍ୟୁ ଦେଇଛନ୍ତି, ବୁଝିପାରୁଛନ୍ତି? ପ୍ରପର ଭ୍ୟାଲ୍ୟୁର କ'ଣ ଦେବାକୁ ପଡ଼ିବ ନା ଷ୍ଟାମ୍ପ ପେପର ଆପଣଙ୍କୁ ଦେବାକୁ ପଡ଼ିଥାନ୍ତା। ସେଗୁଡ଼ାକ ପାଇଁକି ଯଦି ଆପଣ ଟାଇମ୍କୁ ଅଧିକା ମାଗୁଛନ୍ତି, ବୁଝିପାରୁଛନ୍ତି, ସାଲ୍ not be extended, ସେଗୁଡ଼ା ଏକ୍ସଟେଣ୍ଡେଡ଼ କରାଯିବ ନାହିଁ, ଅନଲେସ୍ ଦ କୋର୍ଟ, ଯଦି କୋର୍ଟ ଚାହିଁଲା ତାହେଲେ ଏକ୍ସଟେଣ୍ଡ କରାଯିବ ଏବଂ ତାର ରିଜନ୍ ଗୁଡ଼ିକ that two B recorded. ଏବଂ କ'ଣ ପାଇଁ ସେ ଆପଣ ଟାଇମ୍ଟାକୁ ଅଧିକା ମାଗୁଛନ୍ତି, କ'ଣ କରିବା ପାଇଁକି ନା ସେ ଅଣ୍ଡର ଭ୍ୟାଲ୍ୟୁକୁ ଦେବା ପାଇଁକି ବା ଆପଣ ଯେଉଁ ରିକ୍ୱିଜାଇଟ୍ ଷ୍ଟାମ୍ପ ପେପର ରହିଲା ତାକୁ କ'ଣ କରିବା ପାଇଁକି, କରେକ୍ଟ ଦେବା ପାଇଁକି, ବୁଝିପାରୁଛ ତ? ଟାଇମ୍ଟାକୁ ଆପଣ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଥିଲେ ତାହେଲେ କୋର୍ଟକୁ ତାର ରିଜନ୍ ଦେଖାଇବାକୁ ପଡ଼ିବ ଏବଂ କୋର୍ଟ ସେଇ ରିଜନ୍ ଗୁଡ଼ିକ ଯଦି ଚାହିଁଲା ତାହେଲେ ସେଗୁଡ଼ା ସେ ରେକର୍ଡ଼ କରିବ, ବୁଝିପାରୁଛ? ବୁଝିବା recorded. Is satisfied that the plaintiff was prevented by any cause of an କ'ଣ ହେଉଛି exceptional nature for a correction. ଯଦି କୋର୍ଟ ଏଠି ସାଟିସ୍ଫ୍ୟାକ୍ସନ୍ ହେଲା, ବୁଝିପାରୁଛନ୍ତି, ଯେ କୌଣସି ଏକ୍ସେପସନାଲ ନେଚର ଅଛି, ଯେଉଁ ନେଚର ପାଇଁକି କ'ଣ ହେବ ନା ତାର ଟାଇମ୍ର ଆବଶ୍ୟକ ରହୁଛି, ଏବଂ ଯଦି କୋର୍ଟ ସାଟିସ୍ଫାଏ ହେଲା ଯେ କ'ଣ ନା plaintiff was prevented by any cause of an exceptional nature, ବୁଝିପାରୁଛନ୍ତି, ଯେଉଁ ପ୍ଲେଣ୍ଟିଭ୍କୁ ସେଇ ଯେଉଁ କଜ୍ ଅଫ୍ ଏକ୍ସେପସନାଲ ନେଚର କୁ ବାରଣ କରାଯାଇଛି for correction of valuation or supplying the requisite stamp paper, ସେଇ ଯେଉଁ ଭ୍ୟାଲୁଏସନ୍କୁ କରେକ୍ଟ କରିବା ପାଇଁକି ବା ରିକ୍ୱିଜାଇଟ୍ ଷ୍ଟାମ୍ପ ପେପରକୁ କ'ଣ କରିବା ପାଇଁକି ନା ସପ୍ଲାଏ କରିବା ପାଇଁକି ଯଦି ପ୍ଲେଣ୍ଟିଭ୍କୁ କ'ଣ ପ୍ରିଭେଣ୍ଟ ବା ପ୍ଲେଣ୍ଟିଭ୍କୁ ପ୍ରତିରୋଧ କରାଯାଇଛି, ତାର କୌଣସି କ'ଣ ହେଉଛି ନା ଏକ୍ସେପସନାଲ ନେଚର ରହିଛି, ବୁଝିପାରୁଛନ୍ତି, ଏବଂ ଯାହାଫଳରେ କୋର୍ଟ ଯଦି ଚିନ୍ତା କଲା, as the case may be, within the time fixed by the court, ବୁଝିପାରୁଛ, ଯେଉଁ ଟାଇମ୍ ଅନୁସାରେ କୋର୍ଟ ଫିକ୍ସ କରିଛି, ବୁଝିପାରୁ, ତା ଭିତରେ ଆଣିବା ପାଇଁକି, and that refusal to extend, ସେ ଯେଉଁ ମନା କରାହେଇଥିଲା ଏଇ ଟାଇମ୍ ଭିତରେ ତମେ କ'ଣ ହେବ, ଯେଉଁ ରହିଛି କ'ଣ ନା ରିକ୍ୱିଜାଇଟ୍ ଷ୍ଟାମ୍ପ ପେପର ଦେବା ପାଇଁକି କିମ୍ବା କରେକ୍ସନ୍ ଦ ଭ୍ୟାଲୁଏସନ୍ କରିବା ପାଇଁକି ଯେଉଁ ଟାଇମ୍ ଦିଆହେଇଥିଲା, ବୁଝିପାରୁଛନ୍ତି, ସେଗୁଡ଼ାକୁ ସବୁ କ'ଣ କରାଯିବ ନା ଯଦି ଏକ୍ସଟେଣ୍ଡ ନ କରାଯାଏ, ବୁଝିପାରିଲେ, ତାହେଲେ ଏଠି ପ୍ଲେଣ୍ଟିଭ୍ କ'ଣ ହେବ ନା ଗ୍ରେଭ୍ ଇନଜଷ୍ଟିସ୍, ସେ ଇନଜଷ୍ଟିସ୍ ଉଡ୍ କ'ଣ ହେଉଛି cause the grave injustice to the plaintiff. ତାହେଲେ ଏ ପ୍ଲେଣ୍ଟିଭ୍ ଇନଜଷ୍ଟିସ୍ ସଫର କରିବ। ତାମାନେ ଏଠି କ'ଣ କହିଲା ନା କୋର୍ଟ ଏଠି ପ୍ରିଜ୍ୟୁମ୍ କଲା ଯେ ସଫିସିଏଣ୍ଟ କ'ଣ ଟାଇମ୍ ନ ଦିଆଗଲେ, ଯେଉଁଟା ପ୍ଲେଣ୍ଟିଭ୍ ଆଉ ଯେଉଁ ଅତ୍ୟଧିକ ଟାଇମ୍ ମାଗୁଛି ତା ପାଇଁକି, ଏକ୍ସେପସନାଲ ନେଚର ପାଇଁକି ସେ ଅତ୍ୟଧିକ ଟାଇମ୍ ମାଗୁଛି, ଯେଉଁ ଟାଇମ୍ ମାଗୁଛି ସେଇ ଟାଇମ୍ ଯଦି ନ ଦିଆଯିବ, thereafter the plaintiff will କ'ଣ ହେଉଛି ଗେଟ୍ ଲସ୍, ବୁଝିପାରୁ।